ଗଞ୍ଜାମ ଜିଲ୍ଲା ଆସ୍କାରେ ମଧ୍ୟ ଓଏସ୍ ଓଆର୍ଏସ୍ ସଂଘର ପ୍ରତିବାଦର ପ୍ରଭାବ ପଡ଼ିଛି। ଦୂର ଦୂରାନ୍ତରୁ ଲୋକେ ଆସି ହଇରାଣ ହରକତ ହେଉଛନ୍ତି। ଚାଷ କାମ ଛାଡି ବିଭିନ୍ନ କାମ ପାଇଁ ବ୍ଲକ ଓ ତହସିଲକୁ 2 ଦିନ ହେଲା ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରୁଛନ୍ତି ଲୋକ। କିଏ ବିବାହ ସାର୍ଟିଫିକେଟ ତ କିଏ ଜାତିଗତ ପ୍ରମାଣପତ୍ର, ଆଉ କିଏ ଭତ୍ତା ହେଉ କିମ୍ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପଟେ ମୁରବୀ ବିହୀନ ବ୍ଲକ କାର୍ଯ୍ୟାଳୟ ହେଉ କି ତହସିଲ ଏବେ ଖାଁ ଖାଁ ରହିଛି।
ଆସିଥିଲି ବୃଦ୍ଧ ଭତ୍ତା ପାଇଁରେ, ହେଲେ ବିଡିଓ ନାହାନ୍ତି। 2-3 ଦିନ ହେଇଗଲା, ତାଙ୍କ ଆସୁନାହାନ୍ତି।
କଣ ହେଇଛି?
କଣ ତାଙ୍କ ଷ୍ଟ୍ରାଇକ୍ ଅଛି କି କଣ କି ଜଣା ଆମକୁ, କଣ ଜଣା, ଆମେ ଚଷା ଲୋକ। ହଁ, ଖାଲି ନା କିଏ ନାହାନ୍ତି ନା ଏଠି।
ତାହେଲେ କେମିତି ହବ କାମ?
କାମ ସରକାର ଦେଖିଲେ ହବ, ଆଉ କାମ କେମିତି ହବ ଆମେ ସେଟା କହୁ କି?
3-4 ଦିନ ହେଲା ଆସୁଛି, ଆଜି ନାହିଁ କାଲି ନାହିଁ, ସବୁ ଅଫିସର ମାନେ ଷ୍ଟ୍ରାଇକରେ ଅଛନ୍ତି। ଯାହା ଫଳରେ ସେ ଥମ୍ ଇମ୍ପ୍ରେସନ ଦେଲେ ଯାଇକିରି ହବ ଆଉ ବୋଲି ଫେରିବାକୁ ଫେରିକି ଦହଗଞ୍ଜ ହେଇକି ଆସୁଛି ଯାଉଛି, ଆଉ କଣ କରିବା। 7 ଦିନ ହେଲା ହେଇଗଲାଣି। ସେ ଜଣେ ମ୍ୟାଡାମ ବସିଛି ସେକ୍ସନରେ, ସିଏ କହିଲା ସାର୍ ମାନେ ମନା କରିଛନ୍ତି, ଆମେ ଆଉ ଦେଇପାରୁନୁ, ସାର୍ ମାନେ ଜଏନ୍ ହେଲା ପରେ ହବ। ସେ ପିଲା 10ରେ ପଳଉ, ଆଗେ 11 ତାରିଖ ପରେ ଦେଲେ ଲାଭ କଣ ହବ ଆଜ୍ଞା? ଅସୁବିଧା ନାହିଁ ଆଜ୍ଞା। ସେ ପିଲା ଚାକିରିରୁ ଆଇଥିଲା, ମ୍ୟାରେଜ ସାର୍ଟିଫିକେଟ କଲେ, ସେଣ୍ଟ୍ରାଲ ପଲିସି ଅଛି, ତାର ରେସିଡେନ୍ସ ସାର୍ଟିଫିକେଟ ପାଇଁ ହଉନି। କୋଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଦେଲେ ଏ ଯୋଉ ବିବିଧ ସାର୍ଟିଫିକେଟ ନାହିଁ ଆଜ୍ଞା, ଓବିସି, ଏସଇବିସି, ରେସିଡେନ୍ସ, ଆଉ ଠିକ ସମୟରେ ନଦେଲେ ସରକାର ଆଇନ କରୁଛି, ନଦେଲେ କଣ ପିଲାମାନେ ଜଏନ୍ ଆପ୍ଲାଏ କରିପାରୁଛନ୍ତି ନା କଣ?